ଢେଙ୍କାନାଳରେ ହାତୀ ଆକ୍ରମଣରେ ତିନି ଜଣ ମୃତ, ତିନି ଜଣ ଗୁରୁତର। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହାତୀ ଆକ୍ରମଣରେ ତିନି ମୃତ, ତିନି ଗୁରୁତର। ଢେଙ୍କାନାଳ ସଦର ରେଞ୍ଜ ପାଟପୁରା ଗ୍ରାମ ଜଙ୍ଗଲ ନିକଟରେ ଘଟିଛି ଏହି ଅଭାବନୀୟ ଅଘଟଣ। ସଦର ରେଞ୍ଜ ଲୋଚାପଲ୍ଲୀ ଗ୍ରାମର କିଛି ମହିଳା ଓ ପୁରୁଷ ନିକଟସ୍ଥ ପାଟପୁରା ଗ୍ରାମ୍ୟ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ହଠାତ୍ ଦନ୍ତା ହାତୀ ଆକ୍ରମଣରେ 6 ଜଣ ଗୁରୁତର ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତକମାନେ ହେଲେ ଲୋଚାପଲ୍ଲୀ ଗାଁର ଇନ୍ଦୁମତୀ ପ୍ରଧାନ, ଟୁନି ବେହେରା ଓ କୁନ୍ତଳା ପ୍ରଧାନ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଆଉ ହାତୀ ବାଟରେ ଠିଆ ହେଇଛି, ମାନେ ସବୁ ଯାକ ଯେମିତି ପିଙ୍କାରେ ବଜେଇକିନି ସେ ଗୋଟେ ଘାଙ୍ଗୁରା କଲା, ସବୁ ତଳ ଉପରେ ହେଇ ପଡ଼ିଗଲେ, ଖାଲି ଚକଟା ଚକଟି ସମସ୍ତଙ୍କୁ କରି ପଡ଼ିଲା ଘଣ୍ଟା ଚକଟା। ଆଉ ଇଆଠି ବେଶୀ ମାଡ଼ ହେଇଛି ଆଉ ମଡା ଗୋଟେ ଜମା।
କେତେଟା ହାତୀ ଥିଲେ? ଆପଣ କେତେ ଜଣ ଲୋକ ଥିଲେ?
ଆମେ 10-15 ଜଣ ଯାଇଥିଲୁ।
କୁଆଡ଼େ ଯାଉଥିଲେ?
କାଠ ପାଇଁକା।
କାଠ ପାଇଁ?
କାଠ ପାଇଁ ଯାଇଥିଲୁ। ବାଟରେ ଏଇ ଘଟଣା ହେଇଛି।
କେତେବେଳେ ଘଟଣାଟା?
ଏଇ 10ଟା ବେଳକୁ ଯାଇଥିଲୁ।
10ଟା 11ଟା ବେଳକୁ। କେତେଟା ହାତୀ ଥିଲେ?
ଗୋଟେ।
କଣ ସେ ତଡ଼ି ତଡ଼ିକି ମାରିଲା?
ନାଇଁ, ସେ ତ ଠିଆ ହେଇଥିଲା ଟୁନି ଭାବରେ ଠିଆ ହେଇଥିଲା। ଆମେ ଗହଳି କରିକି ଗଲୁ ଟୁନି ଭାବରେ।
ଥିଲା?
ହଁ, ଟୁନିକି ଠିଆ ହେଇଥିଲା। ଆମେ ତ ଯାଇଛୁ, ମାନେ ହାତୀ ବୁଲି ପଡ଼ିଛି ଘିରିକିନି ଆଉ।
ଆଚ୍ଛା, ଫରେଷ୍ଟ ବାଲା କିଛି ଆଗରୁ ଖବର ଦେଇନଥିଲା ହାତୀ ଥିଲା କି ନଥିଲା?
ନାଇଁ।
କିଛି ଆପଣ ଜାଣିନାହାନ୍ତି ଆପଣ ଅଞ୍ଚଳରେ ସେଠି ହାତୀ ଥିଲା ବୋଲି?
ଆମେ କିଛି ଜାଣିନଥିଲୁ। ଆମେ ତ ସବୁଦିନ ଯାଉ କାଠକୁ, ଆଜି ଘଟଣା ଏମିତି ହେବ ବୋଲି ଜାଣିଥିଲୁ ଆଉ।
ସେଠି ଜଙ୍ଗଲ ବାଲା ବି କେହି ଯାଇନଥିଲେ?
ଜଙ୍ଗଲକୁ କେହି ଯାଇନଥିଲେ।
ମୋ ନାଁ ଉତ୍ସବ ଚନ୍ଦ୍ର ପ୍ରଧାନ, ରେଞ୍ଜ ଅଫିସର, ଢେଙ୍କାନାଳ।
କ'ଣ ଘଟଣା ଘଟିଲା ଏବଂ
ଘଟଣା ସାର୍, ଆମର ଟିମ୍ ସେଠାରେ ଆମେ ପେଟ୍ରୋଲିଂ କରୁଥିଲୁ। ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ଜଙ୍ଗଲରେ ଥିଲା। ଏମାନେ 10ଟା ବଜେ ଜଙ୍ଗଲ ଭିତରକୁ ପଶିଥିଲେ କାଠ ସଂଗ୍ରହ କରିବା ପାଇଁ। ହଠାତ୍ ହାତୀକି ଦେଖି ଏମାନେ ପ୍ରାଣ ବିକଳରେ ଦୌଡ଼ିଛନ୍ତି। ଯେହେତୁ ଲେଡ଼ି ଲୋକ ଜୀବନକୁ ବଞ୍ଚେଇଲା, ତଳେ ମାଡ଼ ହୋଇଯାଇଛି। ତାକୁ ଆମେ ଆମ ଷ୍ଟାଫ୍, ସ୍କ୍ୱାଡ଼ ଷ୍ଟାଫ୍ ବିପଦ ସଂକୁଳ ଅବସ୍ଥାରେ ଆମେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ଦୁର୍ଭାଗ୍ୟଜନକ, ସେମାନଙ୍କର ତିନି ଜଣଙ୍କର ପ୍ରାଣହାନି ଘଟିଛି। ସେଥିରେ ମୁଁ ମର୍ମାହତ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ମୃତ୍ୟୁ ହୋଇଛି?
ବର୍ତ୍ତମାନ ତିନି ଜଣଙ୍କର ଡେଥ୍ ହେଇଛି, ଆଉ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।
ତେବେ ହାତୀ ସେ ଅଞ୍ଚଳରେ ଥିଲା ବୋଲି ଗ୍ରାମବାସୀଙ୍କୁ ସତର୍କ କରାଯାଇଥିଲା?
ହଁ, ସତର୍କରେ ସକାଳେ ପେଟ୍ରୋଲିଂ ହେଇଥିଲା। ଆମ ଷ୍ଟାଫ୍ ବି ସେ ପାଖରେ ଥିଲେ।
ତ ଷ୍ଟାଫ୍ ଥିଲେ, ପୁଣି ଗାଁ ବାଲା ପଶିଲେ?
ଆମ ଷ୍ଟାଫ୍ ସେମାନଙ୍କୁ ମନା କରିଥିଲେ, କିନ୍ତୁ ଆମ ଷ୍ଟାଫ୍ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିନା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି।
ଆଉ କିଛି ଆଣିବାର ଅଛନ୍ତି? ଆସୁଛନ୍ତି? ଆଉ କିଏ ଆସୁଛନ୍ତି?
ନାଇଁ, ଆଉ କିଛି ନାହିଁ। ଏଇ ମାନେ 6 ଜଣ ଯାଇଥିଲେ।
ଯାଇଥିଲେ ଭିତରକୁ?
6 ଜଣ ଯାଇଥିଲେ।